ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 45 ଦିନ ଯାଏ ପାଞ୍ଚ ରାଶିଙ୍କୁ ମିଳିବ ନିଜ ଇଚ୍ଛାର ଫଳ। ଜବରଦସ୍ତ କମ୍ପାନୀରେ ଚାକିରି ହେବ, ସାଲାରୀ ସହ ବୋନସ୍ ମଧ୍ୟ ଡବଲ ମିଳିବ। କେଉଁ କେଉଁ ପାଞ୍ଚଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ବୁଦ୍ଧି ଏବଂ ବାଣିଜ୍ୟର କାରକ ଗ୍ରହ ବୁଧ ପ୍ରତି 20 ଦିନରେ ନିଜର ରାଶି ପରିବର୍ତ୍ତନ କରନ୍ତି। ଜୁନ୍ ମାସରେ ବୁଧ କର୍କଟ ରାଶିରେ ଗୋଚର କରିଥିଲେ ଏବଂ ତାପରେ ଜୁନ୍ 29 ତାରିଖରେ ପଛକୁ ଫେରି ଯାଇଥିଲେ। ବୁଦ୍ଧି ଏବଂ ବାଣିଜ୍ୟର କାରକ ଗ୍ରହ ବୁଧ ପ୍ରତି 20 ଦିନରେ ନିଜର ରାଶି ପରିବର୍ତ୍ତନ କରନ୍ତି। ଜୁନ୍ ମାସରେ ବୁଧ କର୍କଟ ରାଶିରେ ଗୋଚର କରିଥିଲେ ଏବଂ ତାପରେ ଜୁନ୍ 29 ତାରିଖରେ ପଛକୁ ଫେରି ଯାଇଥିଲେ। ଜୁଲାଇ 7 ତାରିଖରେ ବୁଧ ନିଜର ଗତି ବଦଳାଇ ମିଥୁନ ରାଶିକୁ ଫେରି ଆସିଥିଲେ, ଯାହାଫଳରେ ଭାଦ୍ର ରାଜଯୋଗ ପୁଣି ଥରେ ସକ୍ରିୟ ହୋଇଥିଲା। ବୁଧ 5 ଅଗଷ୍ଟ ପର୍ଯ୍ୟନ୍ତ ମିଥୁନ ରାଶିରେ ରହିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଭ୍ରମଣ ସମସ୍ତ ରାଶିକୁ ପ୍ରଭାବିତ କରିବ। ଏଥିମଧ୍ୟରୁ ଏହି ସମୟ ପାଞ୍ଚଟି ରାଶି ପାଇଁ ଅନୁକୂଳ। ଏହି ସମୟ ମଧ୍ୟରେ ଅନେକ କାର୍ଯ୍ୟ ସମାପ୍ତ ହେବ, କ୍ୟାରିୟରରେ ଉନ୍ନତି ସମ୍ଭବ ହେବ ଏବଂ ଆର୍ଥିକ ଲାଭ ମଧ୍ୟ ସମ୍ଭବ ହେବ। ଆସନ୍ତୁ ଜାଣିବା ପାଞ୍ଚ ଗୋଟି ରାଶି ବିଷୟରେ। ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ଶାସକ ବୁଧ ସେହି ରାଶିରେ ଭାଦ୍ର ରାଜଯୋଗ ସୃଷ୍ଟି କରିବେ। ଏହି ସ୍ଥିତି ମିଥୁନ ରାଶିର କହିବା ଶୈଳୀକୁ ବୃଦ୍ଧି କରିବ। ବ୍ୟବସାୟୀମାନେ ସଠିକ୍ ନିଷ୍ପତ୍ତି ନେଲେ ଯଥେଷ୍ଟ ଲାଭ ପାଇପାରିବେ। ନୂଆ ଉତ୍ସରୁ ଟଙ୍କା ଆସିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ କ୍ୟାରିୟର ପାଇଁ ଏହା ଏକ ସକାରାତ୍ମକ ସମୟ। ସେମାନଙ୍କୁ ଅଟକି ରହିଥିବା ଟଙ୍କା ମିଳିପାରେ। ବ୍ୟବସାୟୀମାନେ ଲାଭ ପାଇପାରନ୍ତି। ବନ୍ଧୁ ଏବଂ ଭାଇ ଭଉଣୀଙ୍କଠାରୁ ସମର୍ଥନ ମିଳିବ। କେତେକଙ୍କୁ ଭଲ ଖବର ମିଳିପାରେ। କନ୍ୟା ରାଶି। ଆପଣଙ୍କ କାମ ଭଲ ହେବ। ଯଦିଓ ଆପଣଙ୍କ କଠିନ ପରିଶ୍ରମ କମ୍ ଫଳ ଦେଇପାରେ, ତଥାପି ସମୟ ପୂର୍ବ ଅପେକ୍ଷା ଅଧିକ ଲାଭଦାୟକ ହେବ। ଆପଣଙ୍କୁ ଆପଣଙ୍କ ବରିଷ୍ଠ ବ୍ୟକ୍ତିଙ୍କଠାରୁ ସମର୍ଥନ ମିଳିବ। ଆପଣ ଏକ ନୂତନ ଚାକିରି ପାଇପାରନ୍ତି। ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବା ପାଇଁ ଏହା ଏକ ଭଲ ସମୟ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କର ଏକ ଭାଗ୍ୟ ଖୋଲିପାରେ। ଏହା ଏକ ପ୍ରମୁଖ କମ୍ପାନୀରୁ ଚାକିରି ପ୍ରସ୍ତାବ ମିଳିପାରେ। ଉଚ୍ଚଶିକ୍ଷା ପାଇଁ ପସନ୍ଦର କଲେଜରେ ପ୍ରବେଶ ସମ୍ଭବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ମିଳିବ। ଧାର୍ମିକ କିମ୍ବା କାର୍ଯ୍ୟ ସମ୍ବନ୍ଧୀୟ ଯାତ୍ରା କରିବାର ଯୋଗ ରହିଛି। ମକର ରାଶି। ଅଟକି ରହିଥିବା ପାଣ୍ଠି ମିଳିବାର ସମ୍ଭାବନା ଅଛି। କ୍ୟାରିୟର ସମ୍ବନ୍ଧୀୟ ସମସ୍ୟାର ସମାଧାନ ହୋଇପାରେ। ଆପଣ ଆଗକୁ ମଧ୍ୟ ବଢ଼ିପାରିବେ। ଆପଣ ଋଣ ଦେଇଥିବା ଟଙ୍କା ଫେରି ପାଇପାରିବେ। ଘରେ ଏକ ସକାରାତ୍ମକ ପରିବେଶ ରହିବ। ଆପଣଙ୍କ କଥା ଆପଣଙ୍କ ଲକ୍ଷ୍ୟ ପୂରଣ କରିବାରେ ସାହାଯ୍ୟ କରିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।